ବଲାଙ୍ଗୀର ଜିଲ୍ଲାଏକ ପଛୁଆ ଅଞ୍ଚଳ ହୋଇଥିଲେ ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାରେ ପ୍ରଶାସନ ନିରବ ଦ୍ରଷ୍ଟା। ଫଳରେ ବହୁ ଲୋକ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିବା ବେଳେ ଦାଦନର ମୃତଦେହ ଗାଁକୁ ଫେରିଛି। ସୂଚନା ଏହି କି ଯେ ସଇଁନ୍ତଳା ବ୍ଲକ ଅନ୍ତର୍ଗତ କୁଆଁର ଗାଁ ପଞ୍ଚାୟତର ଡୁଙ୍ଗୁରିପାଲି ଗାଁର 28 ବର୍ଷୀୟ ମୋନାଜ ଭାଇ ଗତ 3-4 ମାସରୁ ଗୁଜୁରାଟକୁ ଯାଇ ଏକ ଠିକା ସଂସ୍ଥାରେ ଶ୍ରମିକ ଭାବରେ ଘର ନିର୍ମାଣ କାମରେ ନିୟୋଜିତ ଥିବା ବେଳେ ଗତ 2 ଦିନତଳେ ମହଲ ଛାତ ଉପରେ ଖସି ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ତାଙ୍କ ସାଥୀ ଶ୍ରମିକମାନେ ସୂଚନା ପାଇ ଶ୍ରମିକକୁ ସ୍ଥାନୀୟ ଡାକ୍ତରଖାନା ନେଇ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସାଥୀ ଶ୍ରମିକମାନେ ଆମ୍ବୁଲାନ୍ସ ଜରିଆରେ ଦାଦନ ଶ୍ରମିକଙ୍କୁ ଘରକୁ ଆଣିଥିଲେ। ଏବେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପରିବାରକୁ ସରକାର ଉପଯୁକ୍ତ ସାହାଯ୍ୟର ହାତ ବଢ଼ାଇବା ଆବଶ୍ୟକ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ସଇଁନ୍ତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।